ଆପଣଙ୍କୁ ସ୍ୱାଗତ। କାଳାଂଶ ଆରମ୍ଭ କରିବା ବ୍ରହ୍ମନାଦ ଓମ୍ ଉଚ୍ଚାରଣ କରି। ସାବଧାନ, ସିଦ୍ଧ। ବ୍ରହ୍ମନାଦ ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ପୂର୍ବ କାଳାଂଶ ଗୁଡ଼ିକରେ ଆମେମାନେ କୃଷି ସମ୍ପର୍କରେ ଆଲୋଚନା କରୁଥିଲେ। ଆଜିକାର କାଳାଂଶରେ ମଧ୍ୟ ଆମେ କୃଷି ଚାପ୍ଟରକୁ ଆଗକୁ ଆଗକୁ ପଢ଼ିବା। କିନ୍ତୁ ଆପଣମାନେ କେତେ ଦୂର କୃଷିକୁ ବୁଝିଛନ୍ତି, ମୁଁ ବର୍ତ୍ତମାନ ଗୋଟେ ଛୋଟ ପରୀକ୍ଷା କରିବି। କେତେଟା ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି, ଆପଣମାନେ ବର୍ତ୍ତମାନ ଭିଡ଼ିଓଟି ଦେଖିବା ସମୟରେ ହିଁ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ ପ୍ରଶ୍ନ ମୋର, କୃଷି କାହାକୁ କୁହାଯାଏ? ପ୍ରଶ୍ନ ଆପଣମାନେ ଦେଖିପାରୁଛନ୍ତି, କୃଷି କାହାକୁ କୁହାଯାଏ? ଆମେ କୃଷି କହିଲେ କ'ଣ ବୁଝୁ? ସାଧାରଣତଃ ପିଲାମାନେ, ଆମେ ତ କୃଷି କହିଲେ କେବଳ ଜମିରୁ ଶସ୍ୟ ଉତ୍ପାଦନ କରିବାକୁ ବୁଝୁ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ କୃଷି କହିଲେ କେବଳ ଜମିରୁ ଶସ୍ୟ ଉତ୍ପାଦନ କରିବାକୁ ବୁଝାଯାଏ କି? ନା। ତାହେଲେ ଆମେ କୃଷି ବିଷୟରେ କ'ଣ ଜାଣିଥିଲେ? କୃଷି କାହାକୁ କୁହାଯାଏ ବୋଲି ପୂର୍ବ କାଳାଂଶରେ ଆଲୋଚନା କରିଥିଲେ। ଏତିକି ମୁଁ କହିବାର ଅର୍ଥ ହେଲା, ଆପଣମାନଙ୍କୁ ଲେଖିବା ପାଇଁ ମୁଁ ସମୟ ଦେଇଥିଲି। ମୁଁ ଭାବୁଛି ବର୍ତ୍ତମାନ ଆପଣମାନେ ଲେଖିପାରିଥିବେ କୃଷି କାହାକୁ କୁହାଯାଏ। ସଂଜ୍ଞା ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ବର୍ତ୍ତମାନ ମୁଁ ଉତ୍ତର କହୁଛି, ଆପଣମାନେ ଟିକେ ତାକୁ ଦେଖିଦିଅନ୍ତୁ ଉତ୍ତର ଆପଣମାନଙ୍କର କେତେ ଦୂର ଠିକ୍ ଅଛି। ଜମିରୁ ଶସ୍ୟ ଉତ୍ପାଦନ କରିବା ସହିତ ପଶୁପାଳନ, ପକ୍ଷୀ ପାଳନ, ଫୁଲ, ଫଳ, ପନିପରିବା ଚାଷ, ମତ୍ସ୍ୟ ଚାଷ, ରେଶମ କୀଟ ପାଳନ, ମହୁମାଛି ଚାଷ ଇତ୍ୟାଦି କୃଷିର ଅନ୍ତର୍ଗତ। ବର୍ତ୍ତମାନ ସମୟରେ କୃଷି କହିଲେ ଶସ୍ୟ ଉତ୍ପାଦନ କରିବା ସହିତ ଏଇ ବିଭିନ୍ନ ପ୍ରକାରର କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପୃକ୍ତ ହୋଇକି ରହିଛି। ଦ୍ୱିତୀୟ ପ୍ରଶ୍ନ ମୋର ପିଲେ, ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଆପଣମାନେ ପ୍ରସ୍ତୁତ ହୋଇଯାଆନ୍ତୁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ପୃଥିବୀରେ କେତେ ଭାଗ ଲୋକ କୃଷି କାର୍ଯ୍ୟକୁ ନିଜର ଜୀବିକା ଭାବରେ ଗ୍ରହଣ କରିଛନ୍ତି? ମୁଁ ଭାବୁଛି ଆପଣମାନେ ମନେ ରଖିଥିବେ, ପୃଥିବୀରେ କେତେ ଭାଗ ଲୋକ କୃଷି କାର୍ଯ୍ୟକୁ ନିଜର ଜୀବିକା ରୂପେ ବାଛିଛନ୍ତି, ଅର୍ଥାତ୍ ପୃଥିବୀର କେତେ ଭାଗ ଲୋକ କୃଷି କାର୍ଯ୍ୟ କରନ୍ତି? ଉତ୍ତର ଆପଣମାନେ ଲେଖି ସାରିଥିବେ। ଉତ୍ତରଟି ହେଉଛି 65 ଭାଗ ଲୋକ ପୃଥିବୀରେ କୃଷି କାର୍ଯ୍ୟ କରନ୍ତି, କୃଷି କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରନ୍ତି, ନିଜ ପରିବାରର ପ୍ରତିପୋଷଣ କରନ୍ତି। ତୃତୀୟ ପ୍ରଶ୍ନ ମୋର ପିଲେ, କୃଷି କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ଆପଣମାନେ ଲେଖନ୍ତୁ, କୃଷି କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ବା କୃଷି କେତେ ପ୍ରକାରର ଓ କ'ଣ କ'ଣ? ଆମେ ଗୋଟେ ଡାଇଗ୍ରାମ କରିକି ଏହା ବୁଝିଥିଲେ। ବିଭିନ୍ନ କାରକ ଅଛି ପିଲେ, କୃଷକର ଚାଷ କରିବାର ପ୍ରଣାଳୀ, ଭୂମିର ରୂପ, ଜଳବାୟୁ, ମୃତ୍ତିକା, ଏଇ ସବୁ ଗୁଡ଼ାକ କାରକକୁ ଆଧାର କରି କୃଷିକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଉତ୍ତର ହେଉଛି ଦୁଇ ଭାଗରେ ବିଭକ୍ତ କରିଛେ। ବର୍ତ୍ତମାନ ପିଲେ ମୋର ଚତୁର୍ଥ ପ୍ରଶ୍ନ, ଆମେ ଯେଉଁ କୃଷିକୁ ଦୁଇ ଭାଗରେ ଭାଗ କରିଛେ ତାହା କ'ଣ କ'ଣ? ମୁଁ ଭାବୁଛି ଏହା ଉତ୍ତର ଆପଣମାନେ ୟା ପୂର୍ବ ପ୍ରଶ୍ନରେ ହିଁ ଲେଖି ସାରିଥିବେ। କୃଷି ଦୁଇ ପ୍ରକାରର। ପୃଥିବୀରେ ଯେତେ ପ୍ରକାରର କୃଷି କାର୍ଯ୍ୟ ହୁଏ, ତାକୁ ସାଧାରଣତଃ ଦୁଇଟି ଦୃଷ୍ଟିକୋଣରୁ ଭାଗ କରି ରଖାଯାଇଛି। ପ୍ରଥମଟି ହେଉଛି ପିଲେ ପ୍ରୟୋଜନ ଭିତ୍ତିକ କୃଷି, ଇଂରାଜୀରେ କୁହାଯାଏ ସବସିଷ୍ଟାନ୍ସ ଫାର୍ମିଂ। ସେମିତି ଦ୍ୱିତୀୟଟି କ'ଣ ପିଲେ? ଦ୍ୱିତୀୟଟି ହେଉଛି ବାଣିଜ୍ୟ ଭିତ୍ତିକ କୃଷି, କମର୍ସିଆଲ ଫାର୍ମିଂ। ଠିକ ଅଛି ନା ଆପଣମାନଙ୍କ ଉତ୍ତର? ଆଚ୍ଛା ପିଲେ, ଚାରୋଟି ପ୍ରଶ୍ନ ପଚାରିଲି। ବର୍ତ୍ତମାନ ମୋର ଶେଷ ପ୍ରଶ୍ନ, ପଞ୍ଚମ ପ୍ରଶ୍ନଟି ହେଉଛି ପିଲେ, ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ କେଉଁ ନାମରେ ନାମିତ କରାଯାଇଛି? ୟା ଉତ୍ତର ଆପଣମାନେ ଶୀଘ୍ର ଶୀଘ୍ର ଲେଖିଦିଅନ୍ତୁ। ଓଡ଼ିଶାରେ ସ୍ଥାନାନ୍ତରିତ କୃଷିର ନାମ କ'ଣ? ଉତ୍ତରଟି ହେଉଛି ଓଡ଼ିଶାରେ ସ୍ଥାନାନ୍ତରିତ କୃଷିର ନାମ ପୋଡୁ ଚାଷ। ଓଡ଼ିଶାରେ ଯେଉଁ ଯେଉଁ ସ୍ଥାନରେ ସ୍ଥାନାନ୍ତରିତ କୃଷି ହୁଏ, ସେଠି ତାକୁ କୁହାଯାଏ ପୋଡୁ ଚାଷ। ତ ପିଲେ, ପୂର୍ବ କାଳାଂଶରେ ଆମେ ଏହି ଯେଉଁ ଆମର ସବସିଷ୍ଟେନ୍ସ ଫାର୍ମିଂ, ପ୍ରୟୋଜନ ଭିତ୍ତିକ କୃଷିକୁ ତିନି ଭାଗରେ ବିଭକ୍ତ କରି ବୁଝିଥିଲେ କି ପ୍ରୟୋଜନ ଭିତ୍ତିକ କୃଷିର ବିଶେଷତ୍ୱ କ'ଣ, ପଶୁଚାରଣ ମାନେ କ'ଣ, ସେମିତି ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ ସବୁ କ'ଣ କ'ଣ, ଶେଷରେ ସଘନ ପ୍ରୟୋଜନ ଭିତ୍ତିକ କୃଷି ମାନେ କ'ଣ ଜାଣିଥିଲେ। ପୁଣି ବାଣିଜ୍ୟ ଭିତ୍ତିକ କୃଷିର ଉଦ୍ଦେଶ୍ୟ, ବାଣିଜ୍ୟ ଭିତ୍ତିକ କୃଷିରେ କୃଷକର ଚାଷ କରିବାର ପ୍ରଣାଳୀ, ବାଣିଜ୍ୟ ଭିତ୍ତିକ କୃଷିରେ କୃଷକର ଉତ୍ପାଦନ କିପରି ହୁଏ, କେଉଁ କେଉଁ ଦେଶରେ ବାଣିଜ୍ୟ ଭିତ୍ତିକ କୃଷି କାର୍ଯ୍ୟ କରାଯାଏ ଇତ୍ୟାଦି ସମ୍ପର୍କରେ ଆଲୋଚନା କରିଥିଲେ। ଆଜିକାର କାଳାଂଶରେ ଆମେ ବାଣିଜ୍ୟ ଭିତ୍ତିକ କୃଷିକୁ ବିଭାଗୀକରଣ କରି ଆଗକୁ କ'ଣ କ'ଣ ସବୁ ରହିଛି ସେହି ବିଷୟରେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ମୁଁ ଏଠି କୃଷିର ବିଭାଗୀକରଣ କଲି ଆପଣମାନଙ୍କୁ ଟିକେ ଜଷ୍ଟ ମନେ ପକେଇ ଦେବା ପାଇଁ। ତାହେଲେ ଦେଖନ୍ତୁ, କୃଷିକୁ ଆମେ ଏମିତି ଦୁଇ ଭାଗରେ ବିଭକ୍ତ କରିଥିଲେ, ଯଥା ପ୍ରୟୋଜନ ଭିତ୍ତିକ କୃଷି, ବାଣିଜ୍ୟ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷିକୁ ଆମେ ତିନି ପ୍ରକାରର କୃଷି ପ୍ରଣାଳୀରେ ବିଭକ୍ତ କରିଥିଲେ, ଯଥା ପଶୁଚାରଣ, ସ୍ଥାନାନ୍ତରିତ କୃଷି, ସଘନ ପ୍ରୟୋଜନ ଭିତ୍ତିକ କୃଷି। ଏହି ତିନି ପ୍ରକାରର କୃଷି ପ୍ରୟୋଜନ ଭିତ୍ତିକ କୃଷିର ଅନ୍ତର୍ଗତ। ଇଏ କୋଉ ପାରମ୍ପରିକ ପୁରାତନ କାଳରୁ ଏହିପରି କୃଷକମାନେ କୃଷି କାର୍ଯ୍ୟ କରି କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଯୁଗରେ, ପ୍ରଯୁକ୍ତି ବିଦ୍ୟାର ଯୁଗରେ କୃଷି କ୍ଷେତ୍ରରେ କେଉଁ କେଉଁ ପରିବର୍ତ୍ତନ ସବୁ ହୋଇଛି, କୃଷକମାନେ କିପରି କୃଷି କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ କୃଷକମାନଙ୍କର କୃଷି କାର୍ଯ୍ୟ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ତାହା ଆମେ ଏହି ବାଣିଜ୍ୟ ଭିତ୍ତିକ କୃଷି ଆଲୋଚନା କଲେ ଜାଣିପାରିବା। ପୂର୍ବ କାଳାଂଶରେ ତ ଆପଣ ବାଣିଜ୍ୟ ଭିତ୍ତିକ କୃଷିର ନେଚର ଗୁଡ଼ାକ ସମ୍ବନ୍ଧରେ ଜାଣିଥିଲେ କି ବାଣିଜ୍ୟ ଭିତ୍ତିକ କୃଷିର ଉଦ୍ଦେଶ୍ୟ କ'ଣ ଅଛି, କାହିଁକି ବାଣିଜ୍ୟ ଭିତ୍ତିକ କୃଷି କାର୍ଯ୍ୟ କରାଯାଉଛି, ବର୍ତ୍ତମାନ ସମୟରେ କିପରି ବାଣିଜ୍ୟ ଭିତ୍ତିକ କୃଷି କରାଯାଉଛି। ଏହି ଯେଉଁ ବାଣିଜ୍ୟ ଭିତ୍ତିକ କୃଷି କହିଲେ ଏମିତି ତିନୋଟି ମେଜର କୃଷି ପ୍ରଣାଳୀକୁ ବୁଝାଏ। ମୁଖ୍ୟ ତିନିଟା କୃଷି ପ୍ରଣାଳୀ ରହିଛି। ତ କ'ଣ କ'ଣ ସେ ତିନୋଟି କୃଷି ପ୍ରଣାଳୀ, ମୁଁ ପ୍ରଥମେ କୃଷି ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବି, ତାପରେ ଆପଣମାନେ ମୋତେ କହିବେ ଏହି ପ୍ରକାରର କୃଷି ପ୍ରଣାଳୀକୁ କେଉଁ ପ୍ରକାରର କୃଷି କୁହାଯାଏ। ଯେଉଁମାନେ ଟିକେ ପଢ଼ିଥିବେ ସେମାନେ ପ୍ରଣାଳୀ ଗୁଡ଼ିକ ଆଲୋଚନା କଲେ ନିଶ୍ଚିତ ଭାବେ କହିପାରିବେ ଇଏ କେଉଁ ପ୍ରକାରର କୃଷି। ପିଲାମାନେ, ଆମେ ଜାଣିଥିଲେ ବାଣିଜ୍ୟ ଭିତ୍ତିକ କୃଷିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅର୍ଥ ଉପାର୍ଜନ କରିବା, ଅଧିକା ଅର୍ଥ ଉପାର୍ଜନ କରିବା। ତ ସେମାନେ ଏମିତି ପ୍ରଣାଳୀରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରନ୍ତି ଯାହାଦ୍ୱାରା ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିହେବ। ତ ଏମିତି ଗୋଟେ ଚାଷ ପ୍ରଣାଳୀ ଅଛି ପିଲେ, ଯେଉଁଥିରେ କ'ଣ କରାଯାଏ? ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଏ, ତାହା ସହିତ ପଶୁ ଖାଦ୍ୟ ମଧ୍ୟ ଉତ୍ପାଦନ କରାଯାଏ, ତାହା ସହିତ ପଶୁ ପାଳନ ମଧ୍ୟ କରାଯାଏ। ତ କ'ଣ କହିଲି ଏଠି? ଖାଦ୍ୟ ଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁ ପାଳନ କରିବାକୁ କେଉଁ ପ୍ରକାରର କୃଷି କୁହାଯାଏ ଆଲୋଚନା କରିବା। ଶେଷରେ ଆପଣମାନେ ମୋତେ କହିବେ ଇଏ କେଉଁ ପ୍ରକାରର କୃଷି? ନିଶ୍ଚିତ ଭାବେ ଇଏ ବାଣିଜ୍ୟ ଭିତ୍ତିକ କୃଷି। ଅଧିକା ଅର୍ଥ ଉପାର୍ଜନ କରିବା ଉଦ୍ଦେଶ୍ୟରେ ସେମାନେ ଖାଦ୍ୟ ଶସ୍ୟ ଉତ୍ପାଦନ କରନ୍ତି। ମେଜର ଏମାନେ ମୁଖ୍ୟତଃ ଗହମ, ମକା ପରି ପୁଷ୍ଟିସାର ଯୁକ୍ତ ଖାଦ୍ୟ ଗୁଡ଼ିକୁ ଅଧିକା ଉତ୍ପାଦନ କରନ୍ତି। ଏକର ଏକର ଚାଷ ଜମି ଥାଏ ଏମାନଙ୍କର। ଅଧିକା ଅର୍ଥ ଲଗାଇ ଉନ୍ନତ ଅମଳକ୍ଷମ ବିହନ ପକାନ୍ତି, ଯନ୍ତ୍ରପାତିରେ ଚାଷ କରନ୍ତି, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରନ୍ତି।
ଯଥେଷ୍ଟ ମାତ୍ରାରେ ରାସାୟନିକ ସାର ପ୍ରୟୋଗ କରନ୍ତି, କୀଟନାଶକ ସିଞ୍ଚନ କରନ୍ତି, ଜଳସେଚନର ମଧ୍ୟ ଯଥେଷ୍ଟ ସୁବିଧା କରିଥାନ୍ତି, ଯାହା ଫଳରେ ଏମାନଙ୍କର ଏକର ଏକର ଚାଷ ଜମିରୁ ଗହମ, ମକା ପରି ଫସଲ ଅଧିକ ଉତ୍ପାଦନ ହୁଏ। କେବଳ ସେତିକି ନୁହଁ, ଏଥିରୁ ବହୁତ ଗୁଡ଼ାଏ ଭାଗ ସେମାନେ ଖାଦ୍ୟ ଦ୍ରବ୍ୟ ଆକାରରେ ବିଦେଶକୁ ରପ୍ତାନି କରନ୍ତି, ଅନ୍ୟ ଦେଶକୁ ରପ୍ତାନି କରନ୍ତି, ଅର୍ଥ ଉପାର୍ଜନ କରନ୍ତି ଏବଂ ଏଥିରୁ କିଛି ମାତ୍ରାରେ ପଶୁମାନଙ୍କ ପାଇଁ ରଖନ୍ତି। କେଉଁ ପଶୁମାନଙ୍କ ପାଇଁ? ଏମାନେ ପିଲେ ସାଧାରଣତଃ ଘୁଷୁରୀ, ମେଣ୍ଢା, ଛେଳି, ଗାଈ ଇତ୍ୟାଦି ଏଇ ପ୍ରକାରର ପଶୁମାନଙ୍କୁ ପାଳନ କରିଥାନ୍ତି। ଏଇ ପଶୁମାନଙ୍କୁ ଏମାନେ ଯେଉଁ ଶସ୍ୟ ଉତ୍ପାଦନ କରନ୍ତି, ଯେମିତିକି ଗହମ, ମକା ଇତ୍ୟାଦି, ଖୁଆଇ ପିଆଇ ଏମାନଙ୍କୁ ଯଥେଷ୍ଟ ହୃଷ୍ଟପୃଷ୍ଟ କରାନ୍ତି। ମକା ଗହମ ପରି ଶସ୍ୟ ଖୁଆଇ ସେହି ପଶୁମାନଙ୍କୁ ହୃଷ୍ଟପୃଷ୍ଟ କରାନ୍ତି। ଆପଣମାନେ ଚିତ୍ରରୁ ମଧ୍ୟ ଦେଖିପାରୁଥିବେ। ତ କ'ଣ କରନ୍ତି? ପ୍ରଥମେ ଏମାନେ ଖାଦ୍ୟ ଶସ୍ୟ ଉତ୍ପାଦନ କରନ୍ତି, ସେହି ଖାଦ୍ୟ ଶସ୍ୟରୁ କିଛି ଭାଗ ପଶୁମାନଙ୍କ ପାଇଁ ରଖିଦିଅନ୍ତି, ବଳକା ଖାଦ୍ୟ ଦ୍ରବ୍ୟ ସବୁ ଅନ୍ୟ ଦେଶକୁ ରପ୍ତାନି କରି ଅର୍ଥ ଉପାର୍ଜନ କରନ୍ତି। ଯେଉଁ ପଶୁ ଗୁଡ଼ାକୁ ପାଳନ କରିଥାନ୍ତି, ସେମାନଙ୍କ ପାଇଁ ଖାଦ୍ୟର ଅଭାବ ନଥାଏ। ଯଥେଷ୍ଟ ମାତ୍ରାରେ ମକା ଗହମକୁ ଖୁଆଇ ପିଆଇ ଏମାନଙ୍କୁ ହୃଷ୍ଟପୃଷ୍ଟ କରାନ୍ତି। ତାପରେ ଯାନ୍ତ୍ରିକ ଉପାୟରେ, ଅର୍ଥାତ୍ ଯନ୍ତ୍ରପାତିର ସହାୟତାରେ। କାହିଁକି ପିଲେ ଜାଣିଛ? ଏତେ ସଂଖ୍ୟକ ଏମାନେ କ୍ୟାଟଲ ସବୁ ପାଳନ କରିଥାନ୍ତି, ପଶୁ ଗୁଡ଼ାକୁ ପାଳନ କରିଥାନ୍ତି, ଯେଉଁଥିପାଇଁ ଏମାନଙ୍କୁ ଯନ୍ତ୍ରପାତିର ସାହାଯ୍ୟ ନେବାକୁ ପଡ଼େ। ତ ଯାନ୍ତ୍ରିକ ଉପାୟରେ ପଶୁମାନଙ୍କ ଠାରୁ ଏମାନେ କ'ଣ କରନ୍ତି? ଦୁଗ୍ଧ, ମାଂସ, ଲୋମ ଇତ୍ୟାଦି ସଂଗ୍ରହ କରି ବିଦେଶକୁ ରପ୍ତାନି କରନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଇଏ କିପରି ଅର୍ଥ ଉପାର୍ଜନର ଏକ ମାଧ୍ୟମ ହୋଇପାରିଛି। ଅଧିକା ଅର୍ଥ ଉପାର୍ଜନ କରିପାରନ୍ତି, କାହିଁକି ନା ଏମାନେ ଉତ୍ପାଦିତ ଶସ୍ୟକୁ ବିକ୍ରି କରି ଅର୍ଥ ରୋଜଗାର କରନ୍ତି, ତା ସହିତ ପଶୁମାନଙ୍କର ଖାଦ୍ୟ ପାଇଁ ଏମାନଙ୍କୁ ବାହାରୁ କ୍ରୟ କରିବାକୁ ପଡ଼େନି। ନିଜ ଜମିର ଶସ୍ୟକୁ ହିଁ ଖୁଆଇ ପିଆଇ ସେମାନଙ୍କୁ ହୃଷ୍ଟପୃଷ୍ଟ କରାନ୍ତି। ପୁଣି ସେହି ପଶୁମାନଙ୍କର ମାଂସ, ଦୁଗ୍ଧ, ଲୋମକୁ ବିକ୍ରି କରି ମଧ୍ୟ ସେଥିରୁ ମଧ୍ୟ ଅର୍ଥ ଉପାର୍ଜନ କରିପାରନ୍ତି। ଇଏ ହେଉଛି କେଉଁ ପ୍ରକାରର କୃଷି? ଆପଣମାନେ ଉତ୍ତରରେ ଲେଖନ୍ତୁ, ଇଏ କେଉଁ ପ୍ରକାରର କୃଷି? ୟାକୁ କୁହାଯାଏ ପିଲେ ମିଶ୍ରିତ କୃଷି। ମିଶ୍ରିତ କୃଷି, ଖାଦ୍ୟ ଶସ୍ୟ ଉତ୍ପାଦନ କରିବା ସହିତ ପଶୁ ପାଳନ, ପଶୁ ଖାଦ୍ୟ ଉତ୍ପାଦନକୁ ମିଶ୍ରିତ କୃଷି, ଇଂରାଜୀରେ କୁହାଯାଏ ମିକ୍ସଡ ଫାର୍ମିଂ ବୋଲି ୟାକୁ କୁହାଯାଏ। ଖାଦ୍ୟ ଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁ ପାଳନ କରିବାକୁ। ଏମିତି ବି ହୋଇପାରେ ପିଲେ, ଗୋଟିଏ ଜମିରେ 2ରୁ 3 ପ୍ରକାର, 3ରୁ 4 5 ପ୍ରକାର ମଧ୍ୟ, ଏକର ଏକର ଯଦି ବିସ୍ତୃତ ଚାଷ ଜମି ଅଛି। କାହିଁକି ନା ପିଲେ, ବାଣିଜ୍ୟ ଭିତ୍ତିକ କୃଷି ପାଇଁ ମୁଖ୍ୟତଃ ଆମକୁ ବୃହତ୍ ଚାଷ ଜମି ଦରକାର। ତ ବଡ଼ ବଡ଼ ଚାଷ ଜମିରେ ଶସ୍ୟ ଉତ୍ପାଦନ କରିବା ସହିତ ଆମେମାନେ ଯେଉଁମାନେ କରନ୍ତି, 1ରୁ 2 ପ୍ରକାର, 3 4 ପ୍ରକାରର ମଧ୍ୟ ଫସଲ ଲଗାଇ ପାରିବେ। ଇଏ ମଧ୍ୟ ମିଶ୍ରିତ କୃଷିର ଅନ୍ତର୍ଗତ। କିନ୍ତୁ ମିଶ୍ରିତ କୃଷି କହିଲେ ଖାଦ୍ୟଶସ୍ୟ ଉତ୍ପାଦନ କରିବା ସହିତ ପଶୁ ପାଳନ କରିବାକୁ ବୁଝାଏ। ଠିକ ଅଛି? ତ ଏହି ପ୍ରକାରର କୃଷି କାର୍ଯ୍ୟ କେଉଁ ଅଞ୍ଚଳ ଗୁଡ଼ାକରେ ହୁଏ, ଆପଣମାନେ ଥରଟିଏ ଏହି ମାନଚିତ୍ର ଗୁଡ଼ିକରେ ଲକ୍ଷ୍ୟ କରନ୍ତୁ। ପ୍ରଥମତଃ ପିଲେ, ଏହି ପ୍ରକାରର କୃଷି ବା ମିଶ୍ରିତ କୃଷି କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଗୁଡ଼ାକରେ ହୋଇଥାଏ, ଯେମିତିକି ଏସିଆର ଥାଇଲାଣ୍ଡ। ଆପଣମାନେ ଚିତ୍ରରେ ଦେଖିପାରୁଥିବେ, ଏସିଆର ଥାଇଲାଣ୍ଡରେ ଏହିପରି ମିଶ୍ରିତ କୃଷି କାର୍ଯ୍ୟ କରାଯାଏ। ସେମିତି ଯୁକ୍ତରାଷ୍ଟ୍ର ଆମେରିକାରେ ଯେହେତୁ ମକା ଓ ଗହମ ପ୍ରଚୁର ପରିମାଣରେ ଉତ୍ପାଦନ ହୁଏ, ତେଣୁ ସେଠି ପଶୁପାଳନ କରିବାଟା ଗୋଟେ ନର୍ମାଲ କଥା, କାରଣ ସେମାନେ ବହୁତ ପରିମାଣରେ ଗହମ ମକା ଉତ୍ପାଦନ କରନ୍ତି, ତେଣୁ ପଶୁପାଳନ ମଧ୍ୟ କରିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗରେ ଏହି ପ୍ରକାରର କୃଷି କାର୍ଯ୍ୟ କରାଯାଏ। ସେମିତି ଦକ୍ଷିଣ ଆଫ୍ରିକା, ଚିତ୍ରରେ ଦେଖନ୍ତୁ, ଦକ୍ଷିଣ ଆଫ୍ରିକାରେ ମଧ୍ୟ ମିଶ୍ରିତ କୃଷି କରାଯାଏ। ନ୍ୟୁଜିଲାଣ୍ଡ, ସେହିପରି ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବ ଭାଗରେ ଏହି ପ୍ରକାରର କୃଷି କରାଯାଏ। ୟୁରୋପ ମହାଦେଶରେ ମଧ୍ୟ ଏହି ପ୍ରକାରର କୃଷି କରାଯାଏ। ତା ସହିତ ପିଲେ, ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ ଏହି ପ୍ରକାରର କୃଷି କାର୍ଯ୍ୟ କରାଯାଏ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଇଲି ପୃଥିବୀର କେଉଁ କେଉଁ ଅଞ୍ଚଳରେ ସବୁ ମିଶ୍ରିତ କୃଷି କରାଯାଉଛି। ଠିକ ଅଛି। ତ ପିଲେ, ଏଠି ଗୋଟେ ପ୍ରଶ୍ନ ଆସିପାରେ, ମିଶ୍ରିତ କୃଷି କାହାକୁ କୁହାଯାଏ? ଏକ ମାର୍କର ଗୋଟେ ପ୍ରଶ୍ନ ଇଏ। ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ଆପଣମାନେ ସମସ୍ତେ ଲେଖନ୍ତୁ। ମିଶ୍ରିତ କୃଷି କାହାକୁ କୁହାଯାଏ? କ'ଣ ଲେଖିବା ଆମେ? ଏହି ପ୍ରଥମ ପଏଣ୍ଟଟାକୁ ଲେଖିବା ପିଲେ, ଖାଦ୍ୟ ଶସ୍ୟ ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ଅତି ସହଜରେ ମନେ ରହିଯିବ। ଖାଦ୍ୟ ଶସ୍ୟ ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନ କରିବାକୁ ମିଶ୍ରିତ କୃଷି କୁହାଯାଏ। ସେମିତି ଆଉ ଗୋଟେ ଛୋଟ ପ୍ରଶ୍ନ ଅଛି ପିଲେ, ଯୁକ୍ତରାଷ୍ଟ୍ର ଆମେରିକା, ଆମେ ପଢିଲେ କି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗରେ ଏହିପରି ମିଶ୍ରିତ କୃଷି ହେଉଛି। ତ ଏହି ସେଠି ପଶୁ ଚାରଣ ଭୂମିକୁ କ'ଣ କୁହାଯାଏ? ପଶୁ ଚାରଣ ଭୂମିକୁ କ'ଣ କୁହାଯାଏ? ରାଞ୍ଚ କୁହାଯାଏ। ଇଏ ଗୋଟେ ଏକ ମାତ୍ର ଛୋଟିଆ ପ୍ରଶ୍ନଟେ ଅଛି। ଯୁକ୍ତରାଷ୍ଟ୍ର ଆମେରିକାରେ ପଶୁ ଚାରଣ ଭୂମିକୁ ରାଞ୍ଚ କୁହାଯାଏ। ଇଏ ଥିଲା ବାଣିଜ୍ୟ ଭିତ୍ତିକ କୃଷିର ଏକ ପ୍ରକାରର କୃଷି, ଯାହାକି ମିଶ୍ରିତ କୃଷି ନାମରେ ନାମିତ। ମିଶ୍ରିତ କୃଷି କ'ଣ ଆମେ ଜାଣିଲେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଗୁରୁମା, ଆମ ଭାରତରେ, ଆମ ରାଜ୍ୟ ଓଡ଼ିଶାରେ ଏହିପରି ମିଶ୍ରିତ କୃଷି କାର୍ଯ୍ୟ କରାଯାଉଛି କି? ନିଶ୍ଚିତ ଭାବେ ପିଲାମାନେ, ବର୍ତ୍ତମାନ ସମୟରେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଏହିପରି ମିଶ୍ରିତ କୃଷି କାର୍ଯ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି। ଯେଉଁମାନେ ଶିକ୍ଷିତ, ଯଦି ଶିକ୍ଷିତମାନେ କୃଷି କାର୍ଯ୍ୟକୁ ଆସିବେ, ଡେଫିନେଟଲି ସେମାନେ ବର୍ତ୍ତମାନର ଜ୍ଞାନ, କୌଶଳ, ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରି କୃଷି କାର୍ଯ୍ୟ କରିବେ। ତେଣୁ ଆମ ରାଜ୍ୟରେ ମଧ୍ୟ, ଆମ ଆଖପାଖ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ଏହି ପ୍ରକାରର ନୂତନ କୃଷି ପ୍ରଣାଳୀ ଆରମ୍ଭ ହେଲାଣି। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ପ୍ରକାରର ବାଣିଜ୍ୟ ଭିତ୍ତିକ କୃଷି କାର୍ଯ୍ୟଟି କ'ଣ, ଏହା କିପରି ଅଧିକ ଅର୍ଥ ଉପାର୍ଜନ କରିବାରେ ସହାୟକ ହୋଇଥାଏ। ବର୍ତ୍ତମାନ ଦେଖିବା ପିଲେ, ଦ୍ୱିତୀୟ ପ୍ରକାରର ବାଣିଜ୍ୟ ଭିତ୍ତିକ କୃଷି କାର୍ଯ୍ୟଟି କ'ଣ। ଟିକେ ଆମେ ପ୍ରାକ୍ଟିକାଲି ଚିନ୍ତା କରିବା ପିଲେ, ବର୍ତ୍ତମାନ ସମୟରେ ଆମେ ଯେଉଁମାନେ ସହରରେ ବସବାସ କରୁଛେ, ସହରରେ ପ୍ରତ୍ୟେକ ଦିନ ଦୈନନ୍ଦିନ ଲୋକମାନଙ୍କର ଆବଶ୍ୟକତା କ'ଣ ରହୁଛି? ଆମେ ପ୍ରତ୍ୟେକ ଦିନ ଆମକୁ ପନିପରିବା, ଫୁଲ, ଫଳ ଏସବୁ ଆମର ପ୍ରତ୍ୟେକ ଦିନର ଆବଶ୍ୟକତା, ଦୈନନ୍ଦିନ ଆବଶ୍ୟକତା। ତ ଏହି ସହରରେ ବାସ କରୁଥିବା ଲୋକମାନଙ୍କର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତାର ପରିପୂରଣ କରିବା ପାଇଁ ସହରର ଚତୁଃପାର୍ଶ୍ୱସ୍ଥ ଜାଗାରେ, ସହରର ଚାରିପାଖ ଅଞ୍ଚଳରେ ବିସ୍ତୃତ ଜମିରେ ଯେଉଁ ପନିପରିବା, ଫୁଲ, ଫଳ ଚାଷ କରାଯାଏ, ତାହାକୁ କେଉଁ ପ୍ରକାରର କୃଷି କୁହାଯାଏ? ଆଉ ଟିକେ ପରେ ଆମେ ତାର ହେଡିଂ ଦେବା ପିଲେ, ତାହାକୁ କେଉଁ ପ୍ରକାରର କୃଷି କୁହାଯାଏ। ପ୍ରଥମେ ଆଉ କିଛି ବୈଶିଷ୍ଟ୍ୟ ଆମେ ତା ସମ୍ପର୍କରେ ଜାଣିବା। ତ କ'ଣ କହିଲି? ସହରର ଚତୁଃପାର୍ଶ୍ୱସ୍ଥ ବିସ୍ତୃତ ଅଞ୍ଚଳରେ, ଧରି ନିଆଯାଉ ସେ ରାଉରକେଲା ସହରର ଚତୁଃପାର୍ଶ୍ୱ ହୋଇପାରେ, ବ୍ରହ୍ମପୁର ସହରର ଚତୁଃପାର୍ଶ୍ୱ ହୋଇପାରେ, ଭୁବନେଶ୍ୱରର ଚତୁଃପାର୍ଶ୍ୱ ହୋଇପାରେ, ମୁମ୍ବାଇର ଚତୁଃପାର୍ଶ୍ୱ ହୋଇପାରେ, ବାଙ୍ଗାଲୋରର ଚତୁଃପାର୍ଶ୍ୱ ହୋଇପାରେ। ସହରରେ ଜନସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି ନା, ସହରର ଜନସଂଖ୍ୟା ଅଧିକ। ତ ଏହି ଲୋକମାନଙ୍କର ଦୈନନ୍ଦିନ ଆବଶ୍ୟକତା ଯାହା ପନିପରିବା ମେନଲି, ଏଇ ଜିନିଷଟାକୁ ଫୁଲଫିଲ୍ କରିବା ପାଇଁ ସହରର ଚତୁଃପାର୍ଶ୍ୱସ୍ଥ ଜମିରେ ଚାଷ କାର୍ଯ୍ୟ କରାଯାଏ। ଏହା ଏକ ଲାଭଦାୟକ କୃଷି। ଏହି ପ୍ରକାରର କୃଷି ଏକ ଲାଭଦାୟକ କୃଷି, କାରଣ ପ୍ରତ୍ୟେକ ଦିନ ରହିଥାଏ। ତ ପିଲେ, ଆପଣମାନେ ଭାବିବେ, ଗୁରୁମା, ପୂର୍ବ କାଳରେ କ'ଣ ପନିପରିବା, ଫୁଲ, ଫଳ ଚାଷ ହେଉନଥିଲା? ବର୍ତ୍ତମାନ ହିଁ ହୋଇ କ'ଣ ଅଧିକ ଅର୍ଥ ଉପାର୍ଜନ ହେଇଯାଉଛି? ପୂର୍ବ କାଳରେ ହେଉଥିଲା ପିଲେ, କିନ୍ତୁ ପୂର୍ବ ସମୟରେ କ'ଣ ହେଉଥିଲା? ପ୍ରଯୁକ୍ତି ବିଦ୍ୟା, ଜ୍ଞାନ କୌଶଳର କିଛିଟା ଅଭାବ ରହୁଥିଲା, ଯେଉଁଥିପାଇଁ ଧର ବନ୍ୟା ଆସିଲା, ବାତ୍ୟା ଆସିଲା, ଏମିତି କିଛି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପନିପରିବା ଚାଷ ସାଧାରଣତଃ ନଷ୍ଟ ହୋଇଯାଏ, ବିଭିନ୍ନ ଶସ୍ୟ ମଧ୍ୟ ନଷ୍ଟ ହୋଇଯାଏ। ବର୍ତ୍ତମାନ ସମୟରେ କିନ୍ତୁ ଆମେ ଏମିତି କିଛି ଜ୍ଞାନ କୌଶଳର ଅଧିକାରୀ ହୋଇପାରିଛେ, ଯାହାଦ୍ୱାରା ଆମେ କିପରି ଆମ ପନିପରିବାକୁ, ଫୁଲ ଫଳକୁ ସୁରକ୍ଷିତ ରଖି ବଢ଼ାଇ ପାରିବା, ତାର ଜ୍ଞାନ କୌଶଳ ଆମ ପାଖରେ ଅଛି। ଯେମିତିକି ହୁଏତ ଆମେ ଗ୍ରୀନ୍ ହାଉସ୍ ଘର ତିଆରି କରିପାରିବା। ଇସ୍ରାଏଲର କେତେଟା ମଡେଲ ଆପଣମାନଙ୍କୁ ମୁଁ ଦେଖାଉଛି। ଇସ୍ରାଏଲ ଗୋଟେ ଛୋଟ ଦେଶ ପିଲେ। ଇସ୍ରାଏଲର ଭୂମି ମଧ୍ୟ ଏତେଟା ଭଲ ନୁହଁ। ସେପଟେ ବହୁତ କମ୍ ଜମି ଅଛି ଚାଷ କାର୍ଯ୍ୟ କରିବା ପାଇଁ। ମୁଖ୍ୟ ସମସ୍ୟା ସେପଟେ ଇରିଗେସନର, ଜଳସେଚନର ସୁବିଧା ନାହିଁ। ସେମାନେ କ'ଣ କରନ୍ତି? ସହରର ୱେଷ୍ଟେଜ ଜଳକୁ, ଯୋଉ ଜଳ ଗୁଡ଼ା ବ୍ୟବହାର ହୋଇସାରିଛି, ସେଇ ଜଳ ଗୁଡ଼ାକୁ ଗୋଟେ ଜାଗାରେ ଏକତ୍ରିତ କରି ତାକୁ ପ୍ୟୁରିଫାଇ କରନ୍ତି। ସେହି ଜଳକୁ ସେମାନେ ଡ୍ରିପ୍ ସିଷ୍ଟମରେ, ବୁନ୍ଦା ଜଳସେଚନ ପଦ୍ଧତିରେ କୃଷି ଜମିରେ ମଡ଼ାନ୍ତି। ତ ଚିନ୍ତା କରନ୍ତୁ, ଏତେ ହାର୍ଡ କ୍ଲାଇମେଟିକ୍ କଣ୍ଡିସନରେ ମଧ୍ୟ ଇସ୍ରାଏଲ ପୃଥିବୀର ଏପରି ଏକ ଦେଶ ଯେଉଁଠି କୃଷି ପରି ଏକ କାର୍ଯ୍ୟ ସଫଳ ହୋଇପାରିଛି। ତାର କିଛିଟା ଫଟୋଚିତ୍ର ଆପଣମାନେ ଦେଖନ୍ତୁ। ସେପଟେ ମେନଲି ଏହି ପନିପରିବା, ଫୁଲ, ଫଳ ଚାଷ ଅଧିକ ମାତ୍ରାରେ କରାଯାଏ। ତ ଏହିପରି ଟେକ୍ନୋଲୋଜି ଦ୍ୱାରା, ପ୍ରଯୁକ୍ତି ବିଦ୍ୟା, ଜ୍ଞାନ କୌଶଳ ଦ୍ୱାରା ବର୍ତ୍ତମାନ ସମୟରେ କ'ଣ ହେଉଛି? କିଛି ଶିକ୍ଷିତ ଲୋକ ଆମେ କହିପାରିବା କିମ୍ବା କୃଷି ସମ୍ପର୍କରେ ଆଉ ଟିକେ ଅଧିକା ଜ୍ଞାନ ଆହରଣ କରି ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ଏଇ ଯେଉଁ ପନିପରିବା, ଫୁଲ, ଫଳ ଚାଷ କରୁଛନ୍ତି, ପୁଣି ବୃହତ୍ ଚାଷ ଜମିରେ କରୁଛନ୍ତି, ତେଣୁ ଟିକେ ଅଧିକା ସେମାନଙ୍କର ଉପାର୍ଜନ, ଅର୍ଥ ଉପାର୍ଜନ ହୋଇପାରୁଛି। ଏହି ପ୍ରକାରର କୃଷି କାର୍ଯ୍ୟକୁ କୁହାଯାଏ ଉଦ୍ୟାନ କୃଷି। ଏହି ପ୍ରକାରର କୃଷିକୁ କୁହାଯାଏ ପିଲେ ଉଦ୍ୟାନ କୃଷି। ତ ୟାର ସଂଜ୍ଞା ଆମେ କ'ଣ କହିବା? ଉଦ୍ୟାନ କୃଷି କାହାକୁ କୁହାଯାଏ? ସହର ଓ ବଡ଼ ବଡ଼ ନଗରମାନଙ୍କର ଚତୁଃପାର୍ଶ୍ୱସ୍ଥ ବିସ୍ତୃତ ଜମିରେ ଯେଉଁ ପନିପରିବା, ଫୁଲ, ଫଳ ଚାଷ କରାଯାଏ, ତାହାକୁ ଉଦ୍ୟାନ କୃଷି କୁହାଯାଏ। କେବଳ ଯେ ପନିପରିବା, ଫୁଲ, ଫଳ ଚାଷ କରାଯାଏ ତାହା ନୁହଁ, ତାହା ସହିତ କଦଳୀ, ଆମ୍ବ, ନଡ଼ିଆ ଏହିପରି ବିଭିନ୍ନ ପ୍ରକାରର ଚାଷ ମଧ୍ୟ କରାଯାଇ ସହରର ଲୋକମାନଙ୍କର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତାର ପରିପୂରଣ କରିପାରିବା ସହିତ ଅଧିକା ଅର୍ଥ ଉପାର୍ଜନ କରିବାରେ କୃଷକମାନେ ସକ୍ଷମ ହେଉଛନ୍ତି। ତ ପିଲେ, ଏହିପରି କୃଷି କାର୍ଯ୍ୟ କେଉଁଠି କରାଯାଏ? ଚିତ୍ରରେ ଆପଣମାନେ ଦେଖି ନିଅନ୍ତୁ। ସାଧାରଣତଃ ସ୍ୱଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ମଧ୍ୟ ଏହିପରି କୃଷି କାର୍ଯ୍ୟ ହୋଇପାରେ। ଗ୍ରୀଷ୍ମ ଓ ଶୀତ ଋତୁରେ ପନିପରିବା ଚାଷ କରିବା ସହିତ କଦଳୀ, ଆମ୍ବ, ପଣସ, ନଡ଼ିଆ ତଥା ଫୁଲ ଚାଷ କରି ଚାଷୀମାନେ ବିଶେଷ ଲାଭବାନ ହୁଅନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ, ଚିତ୍ରରେ ଦେଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ ଓ ଭାରତର ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ଏହି ପ୍ରକାରର କୃଷି କାର୍ଯ୍ୟ କରାଯାଉଛି। ତା ସହିତ ସହରକୁ କେନ୍ଦ୍ର କରି ସହରର ଚତୁଃପାର୍ଶ୍ୱସ୍ଥ ଜମିରେ ମଧ୍ୟ ଏହି ପ୍ରକାରର ଉଦ୍ୟାନ କୃଷି କାର୍ଯ୍ୟ କରାଯାଉଛି। ଏଠି ଗୋଟେ ପ୍ରଶ୍ନ ଆସିପାରେ ପିଲେ, ଓଡ଼ିଶାର କେଉଁ ଫସଲଟି ବିଦେଶରେ ତାହାର ବହୁତ ଚାହିଦା ରହିଛି? ତ ଓଡ଼ିଶାର ପାନର ଚାହିଦା ବିଦେଶରେ ବହୁତ ରହିଛି। ସେପରି କେରଳର ନଡ଼ିଆ ମଧ୍ୟ ବିଦେଶକୁ ରପ୍ତାନି ହୁଏ। ଭାରତୀୟ ଆମ୍ବର ଚାହିଦା ମଧ୍ୟ ବିଦେଶରେ ରହିଛି। ଇତ୍ୟାଦି ଉଦ୍ୟାନ କୃଷି ସମ୍ପର୍କରେ ଆମେ ଆଜିର କାଳାଂଶରେ ଆଲୋଚନା କଲେ। ଏଠି ବର୍ତ୍ତମାନ ମୁଁ ଆପଣମାନଙ୍କୁ କେତେଟା ପ୍ରଶ୍ନ ଦେବି ପିଲେ, ଆପଣମାନେ ଏହି ପ୍ରଶ୍ନର ଉତ୍ତର ଲେଖିକି ମୋ ପାଖକୁ ପଠାଇବେ। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, ବାଣିଜ୍ୟ ଭିତ୍ତିକ କୃଷି।
ପ୍ରଥମ ପ୍ରଶ୍ନ ଲେଖନ୍ତୁ, ବାଣିଜ୍ୟ ଭିତ୍ତିକ କୃଷିର ଉଦ୍ଦେଶ୍ୟ କ'ଣ? ହେଲା, ଏସବୁ ଏକ ମାର୍କିଆ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଲେଖିବେ, ମିଶ୍ରିତ କୃଷି କାହାକୁ କୁହାଯାଏ? ମିଶ୍ରିତ କୃଷି କାହାକୁ କୁହାଯାଏ? ତୃତୀୟ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାରେ ପଶୁ ଚାରଣ ଭୂମିକୁ କ'ଣ କୁହାଯାଏ? ଯୁକ୍ତରାଷ୍ଟ୍ର ଆମେରିକାରେ ପଶୁ ଚାରଣ ଭୂମିକୁ କ'ଣ କୁହାଯାଏ? ଚତୁର୍ଥ ପ୍ରଶ୍ନ, ଉଦ୍ୟାନ କୃଷି କହିଲେ କ'ଣ ବୁଝୁ? ଉଦ୍ୟାନ କୃଷି କହିଲେ କ'ଣ ବୁଝୁ? ଇତ୍ୟାଦି ପ୍ରଶ୍ନର ଉତ୍ତର ଆପଣମାନେ ଲେଖିବେ। ଏହି କାଳାଂଶଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଛୋଟ ଉଦାହରଣ ଏକ ଭିଡ଼ିଓ ମାଧ୍ୟମରେ ଏହି ଭିଡ଼ିଓରେ ଦେଖାଉଛି, ୟାକୁ ଭଲରେ ଦେଖନ୍ତୁ। ଉଦ୍ୟାନ କୃଷି ଓ ମିଶ୍ରିତ କୃଷି କ'ଣ ତା ସମ୍ପର୍କରେ କିଛିଟା ଧାରଣା ଆପଣମାନେ ପାଇପାରିବେ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।
आज समय की मांग है इंटीग्रेटेड एग्रीकल्चर यानी एकीकृत खेती। जनपद प्रयागराज से 60 किलोमीटर दूर मंदू की यह है किसान धीरज सिंह, जो पहले कभी धान और गेहूं की परंपरागत खेती किया करते थे। इनकी ये खेती राम भरोसे थी, कभी फसल अच्छी होती तो कभी नहीं। लेकिन जब भारतीय कृषि अनुसंधान परिषद के अंतर्गत कार्यरत कृषि विज्ञान केंद्र कौशाम्बी के अधिकारियों ने इनके गांव में आकर एक गोष्ठी आयोजित की और गांव के लोगों को इंटीग्रेटेड यानी एकीकृत खेती के बारे में समझाया, तो धीरज सिंह ने अपने खेतों में एकीकृत खेती करने के बारे में सोचा और केवीके के वैज्ञानिकों की मदद से एक बीघे में केले की खेती शुरू की। इससे इनकी आय 1 लाख रुपए हो गई। केले की खेती के साथ इन्होंने आलू और मटर की भी खेती की। अब इन्हें अपने खेतों से 3 फसलें एक साथ मिलने लगी। इससे उत्पादन भी बढ़ा और मुनाफा भी। इसी के साथ इन्होंने कृषि विज्ञान केंद्र की सलाह और मदद से पोल्ट्री फार्मिंग में लेयर फार्मिंग की भी शुरुआत की। शुरुआत करने के बाद समय समय पर केवीके के अधिकारियों ने इनके फार्म हाउस का दौरा किया और दिशा निर्देश भी दिए। लेयर फार्मिंग में कम जगह पर ज्यादा मुर्गियां पाली जा सकती हैं और अंडों का अधिक उत्पादन किया जा सकता है। आज ये पोल्ट्री की लेयर फार्मिंग से बहुत कम जगह पर 9000 अंडों का उत्पादन प्रतिदिन ले रहे हैं, जो पास की थोक मंडी में बेच दिए जाते हैं और इनके यहाँ से भी व्यापारी अंडे खरीद कर ले जाते हैं, जिससे इन्हें 15 से 16 लाख रुपए की वार्षिक आय हो रही है।
शुरू में।
ପେସାରେ ଇଞ୍ଜିନିୟର, ହେଲେ ନିଶା ଚାଷ। ଏଥିପାଇଁ ଆମେରିକାର ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ଗାଁରେ ଚାଷ କରୁଛନ୍ତି। ପିଲାଦିନୁ ଚାଷ ପ୍ରତି ଥିଲା ଦୁର୍ବଳତା। ବିଭିନ୍ନ ପ୍ରକାର ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଦହିଜଙ୍ଗ ଗାଁର ପ୍ରଦ୍ୟୋତ କୁମାର ଜେନା 2012ରୁ 2014 ପର୍ଯ୍ୟନ୍ତ ଆମେରିକାରେ ଚାକିରି କରିଥିଲେ। ହେଲେ ଆଜି ଜଣେ ସଫଳ ଚାଷୀର ପାଇଛନ୍ତି ପରିଚୟ।
ଜମିରେ ଲାଗିଛି ବିଭିନ୍ନ ପ୍ରକାର ପନିପରିବା। ଫୁଲକୋବି, ବାଇଗଣ, କଲରା, ପୋଟଳ, କଦଳୀ, ବିନ୍, ଅମୃତଭଣ୍ଡା, କ୍ୟାପ୍ସିକମ୍ ଭଳି ବିଭିନ୍ନ ପରିବା ଚାଷ ହୋଇଛି। ଏସବୁ ଉପୁଜାଇଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଦହିଜଙ୍ଗର ଇଞ୍ଜିନିୟର ପ୍ରଦ୍ୟୋତ କୁମାର ଜେନା। ଚାଷ ପ୍ରତି ତାଙ୍କର ପିଲାଦିନୁ ରହିଛି ଦୁର୍ବଳତା। ଏଥିପାଇଁ ସେ ଆମେରିକାର ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ଗାଁରେ ଚାଷ କରୁଛନ୍ତି। 10 ଏକର ପରିମିତ ଜମିରେ ଉଭୟ ରାସାୟନିକ ଏବଂ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। ନୂଆ ଜ୍ଞାନକୌଶଳରେ ଜମିରେ ପ୍ଲାଷ୍ଟିକ ବୁନ୍ଦା ଜଳସେଚନ ସୁବିଧା ସହିତ ଛାୟାଗୃହ, ନେଟ୍ ହାଉସ୍, ଭାଡ଼ି ଚାଷ ଜରିଆରେ ଚାଷ କରି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି।
ମୁଁ।